ଆଜ୍ଞା ନମସ୍କାର, ମୁଁ ଚକ୍ରଧର ବିଶ୍ୱାଳ କହୁଛି। ଆପଣ ଦେଖନ୍ତୁ, ବହୁତ ପିଲା ମୋତେ କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନ୍ କରୁଛନ୍ତି, ଆଜ୍ଞା ଭାଇ, ଆମମାନଙ୍କ ପାଖରେ ତ ଜ୍ଞାନ ନାହିଁ, ଆମେ କ'ଣ କରିପାରିବୁ? ଆମେ ତ ପାଠଶାଠ ଆମ ଦ୍ୱାରା ହେଉନାହିଁ, ଆମେ ଲାଇଫ୍ରେ ତ ଗୋଟେ ଜବ୍ କରିପାରିବୁନି, ତାହେଲେ କ'ଣ ଆମେ କ'ଣ କଲେ ଆମେ କେଉଁ ଲାଇନ୍ରେ ଯିବା, ଆପଣ ଟିକେ ଆମକୁ କୁହନ୍ତୁ ଏ ଚ୍ୟାନେଲ୍ ମାଧ୍ୟମରେ। ବହୁତ ପିଲା ମୋତେ କହିଛନ୍ତି। ଦେଖନ୍ତୁ, ବହୁତ ଭଲ କ୍ୱେଶ୍ଚନ୍ ଗୋଟେ ଏଇଟା। ଆପଣ ଭାବନ୍ତୁନି ଯେ ସବୁ ପିଲାଙ୍କର ପାଠ ଭଲ ହୁଏ କି ସମସ୍ତଙ୍କ ପାଖରେ ନଲେଜ ଥାଏ। ଯଦି ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। କାହିଁକି ନା ମୁଁ କହୁଛି ଏଇଥିପାଇଁ ଯେ ଟ୍ୟାଲେଣ୍ଟ ଏଇ କଥା କହୁଛି ଯେ ଆମେ ଖାଲି ସମସ୍ତେ ନଲେଜ ଥିଲେ ଯେ ସମସ୍ତେ ଜବ୍ କରିବା କି ବିଜନେସ୍ କରିବା ତା ନୁହେଁ। ଆମେ ଦେଖନ୍ତୁ, କାହାର ଖେଳ ଲାଇନ୍ ବି ଟ୍ୟାଲେଣ୍ଟ ଥାଇପାରେ, କାହାର ବି ଜ୍ଞାନ ଲାଇନ୍ରେ ବି ଥାଇପାରେ, କାହାର ଆମର ଦେଖନ୍ତୁ ମେକାନିକାଲ ଲାଇନ୍ରେ ବି ଟ୍ୟାଲେଣ୍ଟ ଥାଇପାରେ, କାହା ପାଖରେ ସିଭିଲିଆନ୍ ଟ୍ୟାଲେଣ୍ଟ ଥାଇପାରେ। ତେଣୁକରି ଭଗବାନ ସମସ୍ତେ କିଛି ନା କିଛି ଟ୍ୟାଲେଣ୍ଟ ଦେଇକି ଏ ଧରାପୃଷ୍ଠକୁ ପଠେଇଛି। ସେଥିପାଇଁ ଆପଣ କୌଣସି ୱରିଡ୍ ହୁଅନ୍ତୁନି ଯେ ମୁଁ ଯେକୌଣସି ମୋ ପାଖରେ ନଲେଜ ନାହିଁ, ମୁଁ ତ ପାଠ ପଢ଼ିବ ଅଧିକ ପଢ଼ିପାରିଲୁନି, ମୁଁ ଇଏ ଜୀବନରେ କେମିତି କ'ଣ କରିକି ମୁଁ ଲାଇଫ୍ରେ ବଞ୍ଚିବି। ତେଣୁକରି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କୁ କିନ୍ତୁ କେବେ ଭାବନ୍ତୁନି ଯେ ଲାଇଫ୍ରେ ଆପଣ ହାରିଯିବେ। ସମସ୍ତଙ୍କ ପାଖରେ ଭଗବାନ କିଛି ନା କିଛି ଟ୍ୟାଲେଣ୍ଟ ଦେଇକି ପଠେଇଛି ଏ ଦୁନିଆକୁ। ତେଣୁକରି ଯଦି ଆପଣଙ୍କର ଭଲ ଖେଳ ହେଉଛି, ଆପଣ ଖେଳ ଲାଇନ୍ ବି ଯାଇପାରନ୍ତି। ଆପଣଙ୍କର ଯଦି ବିଜନେସ୍ ଲାଇନ୍ ଆପଣଙ୍କ ଭଲ ନଲେଜ, ବିଜନେସ୍ ଲାଇନ୍ ଯାଇପାରନ୍ତି। ଆପଣଙ୍କର ଯଦି ଟେକ୍ନିକାଲ୍ ଲାଇନ୍ ଅଛି, ଯଦି କିଛି ନହେଲେ ଆପଣ ଟେକ୍ନିକାଲ୍ ଲାଇନ୍ ବି ଯାଇପାରିବେ। ଟେକ୍ନିକାଲ୍ ଧର ଆମର ଗାଡ଼ି ମେକାନିକାଲ୍ ଲାଇନ୍ ହେଉ କି ଯେକୌଣସି ମୋବାଇଲ ରିପେୟାରିଂ ଲାଇନ୍ ହେଉ, ସେ ଲାଇନ୍ରେ ବି ଆଉ ଟେକ୍ନିକାଲ୍ ଲାଇନ୍ରେ ଆପଣ ବି ଯାଇପାରିବେ, କି ଇଲେକ୍ଟ୍ରିକ୍ ଲାଇନ୍ରେ ହେଉ ଆପଣ ଯାଇପାରିବେ। ତେଣୁକରି ଆପଣ ମନ ଦୁଃଖ କେତେବେଳେ କରନ୍ତୁନି ଯେ ମୋତେ ଆପଣ ମାନେ ବହୁତ ଥର କ୍ୱେଶ୍ଚନ୍ କରିଛନ୍ତି ଯେ ସାର୍, ଆମେ କ'ଣ କରିବୁ, ଆମ ପାଖରେ ନଲେଜ ନାହିଁ, ଆମେ ତ ପାଠଶାଠ ଆମ ଦ୍ୱାରା ହେଉନାହିଁ, କି ଆମେ ପାଠ କମ୍ ପଢ଼ିଛୁ, ଆମେ ତ ଚାକିରି କରିପାରିବୁନି। ଆପଣ ସବୁବେଳେ ପାଇଁ ଜବ୍ ବିଷୟରେ ଆପଣ ଆମ ମାନେ ସାରା ଦୁନିଆକୁ କିଛି ନା କିଛି ଟପିକ୍ରେ କହୁଛନ୍ତି, କିନ୍ତୁ ଆମମାନଙ୍କ ପାଖରେ ଆମେ ତ ପାଠ କମ୍ ପଢ଼ିଛୁ, ଆମେ କ'ଣ କରିବୁ? ଆପଣ ଦେଖନ୍ତୁ, ଆପଣମାନଙ୍କ ପାଖରେ ଟ୍ୟାଲେଣ୍ଟ ବି ଅଛି। ଆପଣ ଯେକୌଣସି ଲାଇନ୍ରେ, ଆପଣ ଯେଉଁ ଲାଇନ୍ରେ ଆପଣଙ୍କ ଭଲ ଅଛି ନଲେଜ, ଆପଣ ସେଇ ଲାଇନ୍ରେ ହିଁ ଆଗନ୍ତୁ, ଆପଣ ଆଗକୁ ନିହାତି ବଢ଼ିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏ ଜୀବନରେ ଭଗବାନ ସମସ୍ତଙ୍କୁ କିଛି ନା କିଛି ଟ୍ୟାଲେଣ୍ଟ ଦେଇକି ଏ ଦୁନିଆକୁ ଯେଉଁ ପଠେଇଛି, ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି ସବୁ କ୍ଷେତ୍ରରେ। ମୁଁ ଏଇଟା ବାରମ୍ବାର ଆପଣଙ୍କୁ ଏଇଟା କହୁଛି, କାହିଁକି ନା ଆପଣଙ୍କର ଯଦି ଭଲ, ଧର ଆପଣଙ୍କର ଭଲ ଲାଇନ୍ରେ, ଧର ଯେକୌଣସି ଗୋଟେ ମେକାନିକାଲ ଲାଇନ୍ରେ ଇଚ୍ଛା ଅଛି କି ଇଲେକ୍ଟ୍ରିକ୍ ଲାଇନ୍ରେ ଆପଣ ଭଲ ହେଉଛି କି ଫିଟର ଲାଇନ୍, ଯେକୌଣସି ଲାଇନ୍ ହେଉ, ଆପଣଙ୍କର ଯେ ଗୋଟେ ବଢ଼େଇ ଲାଇନ୍ ହେଉ କି ମୂର୍ତ୍ତି ଲାଇନ୍, ଯେଉଁମାନଙ୍କର ମୂର୍ତ୍ତି ଫୂର୍ତ୍ତି ଗଢ଼ୁଛନ୍ତି, ସେ ଲାଇନ୍ରେ ଆପଣଙ୍କର ଅଛି ଯେ ଆପଣ ମନ ଦୁଃଖ କାହିଁକି କରୁଛନ୍ତି? ଯଦି ଆପଣ ଭଲ ମୂର୍ତ୍ତି ବନେଇ ପାରୁଛନ୍ତି କି ଆପଣ ଇଲେକ୍ଟ୍ରିକ୍ ଲାଇନ୍ରେ ଭଲ କାମ କରିପାରୁଛନ୍ତି କି ଆପଣ ଯେକୌଣସି ଗୋଟେ ଭଲ ବିଜନେସମ୍ୟାନ୍ଟେ ହେଇପାରୁଛନ୍ତି, ଯେକୌଣସି ଲାଇନ୍ରେ ଆପଣଙ୍କର ଯେଉଁ ଲାଇନ୍ରେ ଆପଣ ଯାଉଛନ୍ତି କି ଯେଉଁ ଲାଇନ୍ରେ ଆପଣ ଇଣ୍ଟରେଷ୍ଟ ଅଛି କି ଟ୍ୟାଲେଣ୍ଟ ଅଛି, ସେଇ ଲାଇନ୍ ଆପଣ ଗତି କରନ୍ତୁ ଏବଂ ଆଗାମୀ ଦିନରେ ଆପଣ ମୋ କଥା ମନେ ପକାଇବେ, ଇଏ ଚକ୍ରା ଭାଇ ଆପଣଙ୍କୁ କେଉଁଥିରେ ମାନେ ଯେ ଫେଲୁଅର୍ ହେଇଯିବେ, ସେଇଟା ମୁଁ କେବେ ଆଶା କେବେ ବି କରୁନାହିଁ। ଆପଣ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ନିହାତି ଡେଭଲପ୍ କରିବେ ଦୁନିଆରେ। ସମସ୍ତେ ଏଇ ଦୁନିଆରେ ନାହାନ୍ତି ଯେ ସମସ୍ତେ ଜବ୍ କରୁଛନ୍ତି କି ବଡ଼ ବିଜନେସମ୍ୟାନ୍ ହେଉଛନ୍ତି। ସମସ୍ତଙ୍କର କିଛି ନା କିଛି ଟ୍ୟାଲେଣ୍ଟ ଅଛି ଏବଂ ସମସ୍ତେ ବିଭିନ୍ନ ପ୍ରକାର ଲାଇନ୍ରେ ଏବେ ନିୟୋଜିତ ହେଉଛନ୍ତି ଏବଂ ସେମାନେ ବହୁତ ଭଲ ଖୁସିରେ ରହୁଛନ୍ତି। ସେଥିପାଇଁ କୌଣସି ଆପଣ ମନ ଦୁଃଖ କରନ୍ତୁ ନାହିଁ କି କୌଣସି କାହା କଥାରେ ପଡ଼ିକି ଯେ ମାଇଣ୍ଡ କି ଆପଣ ଡାଇଭର୍ଟ ହୁଅନ୍ତୁ ନାହିଁ। ଆପଣମାନଙ୍କର ଆଜିକା ଦୁନିଆରେ ସମସ୍ତେ ଖାଲି ନେଗେଟିଭ୍ କଥାବାର୍ତ୍ତା ଆପଣଙ୍କ ସହିତ କରିବେ, କିନ୍ତୁ ପଜିଟିଭ୍ କଥା କହିବା ପାଇଁ ବହୁତ କମ୍, ହଜାରରୁ ଗୋଟେ ଦୁଇଟା ଲୋକ ମିଳନ୍ତି। ଆପଣଙ୍କ ଯଦି କୌଣସି ଲାଇନ୍ ଯାଉଛନ୍ତି, ହଁ, ତୁ ଏଇ କାମଟା କର, ସେଇ କାମଟା କର ନା, ଏଇ ଲାଇନ୍ ଯା ଯେ ତୁ ନିହାତି ଆଗାମୀ ଦିନରେ ଗୋଟେ ଉପର ର୍ୟାଙ୍କକୁ ତୁ ଯାଇପାରିବୁ କି ନିଜ ପରିବାର ପୋଷଣ କରି ନିଜେ ଖୁସିରେ ରହିପାରିବୁ, ବହୁତ କମ୍ ଅଛନ୍ତି ଏ ଦୁନିଆରେ। କାହିଁକି ନା ଏ ଦୁନିଆ ଏମିତି ସମାଜ ହେଲାଣି ଯେ ଆପଣ କେହି କାହାକୁ ଉପର ର୍ୟାଙ୍କକୁ ଯିବା ପାଇଁ କେହି ଦେଉନାହାନ୍ତି, ଦେବେ ନାହିଁ। କାହିଁକି ନା ସିଏ ସବୁବେଳେ ଭାବନ୍ତି, ମୁଁ ତ ଠିକ୍ ଅଛି, ମୁଁ ତ ଭଲ ଲାଇନ୍ରେ ପଇସା କମାଉଛି, ହଁ, ଇଏ ଯଦି ଉପର ର୍ୟାଙ୍କକୁ ଯିବ, ମୁଁ କ'ଣ ଦରକାର ଆକୁ ଭଲ ସେମିତି ଲାଇନ୍ରେ ମୁଁ ଆକୁ କିଛି ବୁଦ୍ଧି ବିଦ୍ୟା କି ଜ୍ଞାନ ଦେବି? ସେଇଟା ଠିକ୍ ନୁହେଁ। ଆପଣମାନଙ୍କର ଯେତିକି ଜ୍ଞାନ ଅଛି, ଆପଣଙ୍କର ଯେଉଁ ଲାଇନ୍ ଯାଉଛନ୍ତି ସେଇ ଲାଇନ୍ ଯାଆନ୍ତୁ ଏବଂ ଆଗକୁ ବଢ଼ନ୍ତୁ ଏବଂ ଆପଣ ପରିବାରକୁ ଖୁସିରେ ରଖନ୍ତୁ ଏବଂ ନିଜେ ଖୁସିରେ ରୁହନ୍ତୁ ଏବଂ ଦେଖିବେ ଦିନେ ଆପଣ ନିଶ୍ଚିତ ଏ ଦୁନିଆରେ ଗୋଟେ ଭଲ ମଣିଷ ହେଇ ବାହାରିବେ, ଯେଉଁଟାକି ଆପଣ ଏ ଦୁନିଆରେ ପରିଚିତ ପାଇବେ। ସବୁବେଳେ ସେଦିନ ଗୋଟେ ପିଲା ମୋତେ କହିଲା ଯେ ସାର୍, ମୁଁ ପାଠ ମୁଁ ବହୁତ କମ୍ ପଢ଼ିଛି, କ'ଣ କରିବି? ମାନେ ଦେଖନ୍ତୁ, କିଛି ନାହିଁ, ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଗୋଟେ ପିଲା ମୋବାଇଲ ରିପେୟାରିଂ କରୁଛି, ମାନେ ସେଇ ମୋବାଇଲ ରିପେୟାରିଂ ଲାଇନ୍ରେ ବି ଯାଇପାରିବୁ କି ଯେକୌଣସି ତୋର ଯଦି ଭଲ ଅଛି, ଟେକ୍ନିକାଲ ଲାଇନ୍ରେ ଭଲ ଲାଇନ୍ ଅଛି, ସେ ଲାଇନ୍ ଯାଇପାରିବୁ। କିଛି ପିଲା ITI କରୁଛନ୍ତି ଯେ କିଛି ପିଲା ଆମର ଫିଟର କରୁଛନ୍ତି, କିଛି ଇଲେକ୍ଟ୍ରିସିଆନ୍ ହେଉଛନ୍ତି। ବାକି ଯେଉଁମାନେ ପାଠ କମ୍ ପଢ଼ିଛନ୍ତି, ସେମାନଙ୍କ ପାଖରେ କିଛି ପିଲା ବି ମୂର୍ତ୍ତି ଭଲ ବି ଗଢ଼ି ପାରୁଛନ୍ତି। ବହୁତ ପିଲା ମୂର୍ତ୍ତି, ମୋ ସାଙ୍ଗମାନେ ବହୁତ କିଛି ମୂର୍ତ୍ତି ଗଢ଼ୁଛନ୍ତି, ସେମାନେ ତ ମାସକୁ 25-30 ହଜାର କମାଉଛନ୍ତି।
ତେଣୁକରି ସେମିତି ଭାବନ୍ତୁନି ଯେ ସବୁ ଗୋଟିଏ ଲାଇନ୍ ଯେ ସେଇଟା ହେଉଛି ଜବ୍ ଲାଇନ୍, ଆମର ମାନେ ଲାଇଫ୍ରେ ହେଉଛି ସକ୍ସେସ୍ ହେଇପାରିବେ। ସବୁ ଲାଇନ୍ରେ ସକ୍ସେସ୍, ଜବ୍ଠୁ ବିଜନେସମ୍ୟାନ୍ ଲାଇନ୍ର ଆଉ ତ ବହୁତ ବେଟର୍ ଦେନ୍ ଆପଣ ଭଲ ପଇସା କମାଉଛନ୍ତି। ମୋ ସାଙ୍ଗମାନେ ବି, ଆପଣମାନଙ୍କର ବି ସାଙ୍ଗମାନେ, ସାଙ୍ଗସାଥି ବି କମାଉଥିବେ। ସେଥିପାଇଁ ଆପଣଙ୍କର ମୋ ତରଫରୁ ରିକ୍ୱେଷ୍ଟ, ଆପଣ ସେମିତି କେବେ ମନ ଦୁଃଖ କରନ୍ତୁନି କି କୌଣସି ୱରିଡ୍ ହେବାର ନାହିଁ କି କାହା କଥାରେ ପଡ଼ନ୍ତୁନି। ଆପଣ ଯେଉଁ ଲାଇନ୍ରେ ଲାଗୁଛନ୍ତି ଏବଂ ସେଇ ଲାଇନ୍ରେ ଲାଗନ୍ତୁ ଏବଂ ସେଇଥିରେ ଆପଣ ଉପରକୁ ଯିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏବଂ ଟିକେ ସବୁବେଳେ ପାଇଁ ଗୋଟିଏ ଜିନିଷ ଆପଣ ମାଇଣ୍ଡରେ ସବୁବେଳେ ଚିନ୍ତା ରଖନ୍ତୁ, ମୁଁ କେମିତି ଉପରକୁ ବଢ଼ିବି ଏବଂ ଏ ଦୁନିଆର ମୁଁ ଗୋଟେ ପରିଚୟ ହେବି। ନମସ୍କାର, ରହିଲି। ଆଉ ଆପଣଙ୍କୁ କହିଯାଉଛି, ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଦିନେ ନିହାତି ସକ୍ସେସ୍ ହେବେ ଏବଂ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।